ଲଗାଣ ବର୍ଷା, ବୁଡ଼ିଲା ପୋଲ। ସୁବର୍ଣ୍ଣପୁର ଘୁଙ୍ଗିଜୋର ନାଳ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ବୀରମହାରାଜପୁର ଆମରପାଲି ରାସ୍ତାର ଭୂତିଆପାଲି ନିକଟ ଘୁଙ୍ଗି ନାଳ ଉପରେ ପାଣି ଚାଲିଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବୀରମହାରାଜପୁରରୁ ଆମରପାଲି ରାସ୍ତା ଦେଇ ଚାରମାଳ, ରେଢ଼ାଖୋଲ, ସମ୍ବଲପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିଭଳି ବୀରମହାରାଜପୁର ବ୍ଲକ ସଦର ମହକୁମାରୁ ଲୁତୁରପଙ୍କ, ବହଲପଦର ଏବଂ ଦୁର୍ଜନତୈଲା ପଞ୍ଚାୟତକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସୁବର୍ଣ୍ଣପୁରରୁ ଆମ ରିପୋର୍ଟର ଶେଷଦେବ ବାରିକ ଯୋଡ଼ି ହେଉଛନ୍ତି। ଶେଷଦେବ, ବର୍ତ୍ତମାନ କ'ଣ ସ୍ଥିତି ଆପଣ ଦେଖୁଛନ୍ତି? ଅପଡେଟ୍ ସୂଚନା କ'ଣ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ଆମ ପାଖରେ ଯାହା ସୂଚନା ରହିଛି, ଗତ ଏଇ ଯେଉଁ 4 ଦିନର ଲଗାଣ ବର୍ଷାରେ ବେହାଲ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁର ଜିଲ୍ଲାର ଯଦି ବୀରମହାରାଜପୁରର କଥା କହୁଛି ଆମେ, ବୀରମହାରାଜପୁର ଅମରପାଲି ଦେଇ ମୋଚିବାହାଲକୁ ସମ୍ବଲପୁର ସହିତ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଏବେ ବେହାଲ ହେଇଛି। ଯେଉଁ ଘୁଙ୍ଗିଚୋର ନାଳ ରହିଛି, ଘୁଙ୍ଗିଚୋର ନାଳ ଉପରେ 4 ଫୁଟ ଉଚ୍ଚର ପାଣି ବହିଛି। କେବଳ ଯେ ସେତିକି ନୁହେଁ, ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଅନେକ କାର୍ଯ୍ୟାଳୟମାନଙ୍କରେ ପାଣି ପଶିଛି। ମୁଁ ତ ଯେଉଁ ସ୍ଥାନରେ ଠିଆ ହେଇଛି, ଆପଣ ନିଶ୍ଚିତ ମାତ୍ରାରେ ଦେଖିପାରୁଥିବେ, ଇଏ ହେଉଛି ତାର ତାଜା ଚିତ୍ର। ଆପଣ କିଭଳି ଭାବରେ ଦେଖନ୍ତୁ, ଏଠି ରହିଛି ଜିଲ୍ଲା ଉପନିବନ୍ଧକଙ୍କ କାର୍ଯ୍ୟାଳୟ, ଏଠି ରହିଛି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ, ଏଠି ରହିଛି ଆପଣଙ୍କର ତହସିଲ କାର୍ଯ୍ୟାଳୟ, ଏଠି ରହିଛି ବ୍ଲକ ଗୋଷ୍ଠୀ ଉନ୍ନୟନଙ୍କ କାର୍ଯ୍ୟାଳୟ ଏବଂ ବରିଷ୍ଠ ନାଗରିକ ସଂଘର କାର୍ଯ୍ୟାଳୟ। ସବୁ କାର୍ଯ୍ୟାଳୟମାନଙ୍କରେ ଆଣ୍ଠୁଏ ଆଣ୍ଠୁଏ ପାଣି ପଶି ରହିଛି, ପାଣି ନିଷ୍କାସନ ହେଉନାହିଁ। ପ୍ରବଳ ମାତ୍ରାରେ ବର୍ଷା ହେଉଛି। ବର୍ଷାକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲାପାଳ ସମସ୍ତ ସ୍କୁଲ କଲେଜ ସବୁ ବନ୍ଦ କରିଛନ୍ତି, ଆଜି ଦିନକ ପାଇଁ ଛୁଟି ଘୋଷଣା କରିଛନ୍ତି। ତ ବର୍ଷା ଯଦି ଏଭଳି ଭାବରେ ଲାଗି ରହେ, ନିଶ୍ଚିତ ମାତ୍ରାରେ ଲୋକଙ୍କର ଜନଜୀବନ ପ୍ରତି ପ୍ରଭାବ ଦେଖାଦେବ। ଏବଂ ଯାହା ଆଗରୁ ସୂଚନା ରହିଥିଲା କି ପ୍ରବଳ ଖରା ହେଉଥିଲା, ଖରାରେ ଏଲିନୋର ପ୍ରଭାବ ରହିଥିଲା, ଚାଷ କାର୍ଯ୍ୟ ଆଗେଇ ପାରୁନଥିଲା। ବର୍ତ୍ତମାନ ତ ଦେଖିବେ କି ପ୍ରତି ବିଲ ପାଣିରେ ବୁଡ଼ି ରହିଛି ଏବଂ ଲୋକମାନେ ଚାଷ ମଧ୍ୟ କରିପାରିବେ ନାହିଁ। ଯେଉଁଭଳି ଭାବରେ କ୍ଷେତମାନଙ୍କରେ, ବିଲମାନଙ୍କରେ ପ୍ରବଳ ମାତ୍ରାରେ ଘାଇ ସୃଷ୍ଟି ହୋଇଛି, ଜଳମଗ୍ନ, ଚାରିଆଡ଼େ ଜଳମଗ୍ନ ହୋଇଛି, ନଦୀ ନାଳ ସବୁ ଫୁଲିବାରେ ଲାଗିଛି। ନଈକୂଳିଆ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଘରେ ଘରେ ଯେହେତୁ ପାଣି ପଶିଯାଇଛି, ଲୋକମାନେ ରାନ୍ଧି ଖାଇବା ପାଇଁ ମଧ୍ୟ ମୁସ୍କିଲ ହୋଇପଡ଼ିଛି। ତ କିଭଳି ଭାବରେ ଯଦି ଲୋକଙ୍କର ଜନଜୀବନ ଏଭଳି ନିଶ୍ଚିତ ମାତ୍ରାରେ ବ୍ୟାଘାତ ହେବ, ଆଗକୁ ଯଦି ଆହୁରି ଏଭଳି ବର୍ଷା ଲାଗି ରହିବ, ଲୋକେ କିଭଳି ଭାବରେ ଦିନ କାଟିବେ ସେ ନେଇ ବର୍ତ୍ତମାନ ଚିନ୍ତାରେ ରହିଥିବା ବେଳେ ମୌସୁମୀ ଜନିତ ଲଗାଣ ବର୍ଷା ସମଗ୍ର ପଶ୍ଚିମ ଓଡ଼ିଶା ସହିତ ବୀରମହାରାଜପୁର ଅଞ୍ଚଳକୁ ଏବେ ଘାଇଲା କରିଛି। ତ ନିଶ୍ଚିତ ମାତ୍ରାରେ ମୁଁ କହିବି ଦୀପ୍ତି, ଏ ଯେଉଁ ଦେଖୁଥିବେ ସିଧାସଳଖ ତାର ଚିତ୍ର କିଭଳି ଭାବରେ ରହିଛି, ଆଣ୍ଠୁଏ ପାଣିରେ ଲୋକମାନେ ଯିବା ଆସିବା କରୁଛନ୍ତି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଲୋକଙ୍କର ଜନଜୀବନ ପ୍ରତି ବ୍ୟାଘାତ ଦେଖାଦେଇଛି। ତ ଲଗାଣ ବର୍ଷା ଲୋକଙ୍କୁ ନିଶ୍ଚିତ ମାତ୍ରାରେ ପ୍ରଭାବିତ କରିଛି ଦୀପ୍ତି।
ବିଲକୁଲ, ଲଗାଣ ବର୍ଷା ଲୋକମାନଙ୍କୁ ପ୍ରଭାବିତ କରିଛି। ତେବେ କିଭଳି ଭାବରେ ଜଳ ନିଷ୍କାସନ କରାଯିବ ସେ ନେଇ ମଧ୍ୟ ପ୍ରଶାସନ ବର୍ତ୍ତମାନ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେଉଛି। ଧନ୍ୟବାଦ ଆପଣଙ୍କୁ। ଶେଷଦେବ ବାରିକ ସୁବର୍ଣ୍ଣପୁରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।